ବିଭୂଷଣ ପରମ ପ୍ରେମମୟ ପ୍ରଣାମ। ଇଷ୍ଟ ପରିବାର ସମସ୍ତ ପୂଜ୍ୟ ଋତୁ ପରମ ଯାଦବ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ମୁଁ ଜରୁରୀ ରହୁଛି। ଆଜି ଗୋଟେ ଶୁଭ ଦିନ, ସବୁଦିନ ଶୁଭ, ସବୁଦିନ ଅଶୁଭ ହେଇପାରେ। ଯେଉଁ ଦିନଟା ଯେତେବେଳେ ତାକୁ ପ୍ରିୟ ପର୍ବକୁ କେନ୍ଦ୍ର କରି, ପୁରୁଷୋତ୍ତମ କେନ୍ଦ୍ର କରି ଯେଉଁ ଦିନ, ଯେଉଁ ବର୍ଷ, ଯେଉଁ ଜୀବନ, ସେ ସବୁବେଳେ ଶୁଭ ବର୍ଷ କରେ। ତେଣୁକରି ଆଜି ଯେ ବିଶେଷ କିଛି କଥା, ତେଣୁକରି ଆଜି ପହିଲା ବୈଶାଖ, ନୂଆ ବର୍ଷ ଆରମ୍ଭ, ସମସ୍ତଙ୍କର ମଙ୍ଗଳ ପରମ ଦୟାଳୁ ପ୍ରାର୍ଥନା, ମୁଁ ଏକାନ୍ତ ଭାବରେ ପ୍ରାର୍ଥନା କରୁଛି। ଆଶ୍ରମରେ ଆଜି ହେଉଛି ଗୁରୁ ପ୍ରଣାମର ଦିବସ। ପହିଲା ବୈଶାଖରେ ଗୁରୁ ଏବଂ ଗୁରୁ ପରିବାର, ଇଷ୍ଟ ପରିବାର ସମସ୍ତଙ୍କୁ ପ୍ରଣାମ କରନ୍ତି। ଯେଉଁମାନେ ଅଛନ୍ତି, ଯାଇଛନ୍ତି, ସେମାନେ ପ୍ରଣାମ କରିବେ। ତ ଏଇ ଯେଉଁ ବର୍ଷ ପ୍ରଥମ ଦିନ ବୋଲି ଆମେ ବହୁତ ଖୁସି ହଉ। ଆଉ ତାର ଅର୍ଥ ନୁହେଁ ଯେ ବର୍ଷ ପ୍ରଥମ ଦିନଟା ଠିକ ଭାବରେ ମାନେ ଆମେ ଅତିବାହିତ କଲେ ସାରା ସାରା ବର୍ଷଟା ଠିକ ଭାବରେ ଚାଲିବ, ଏମିତି କିଛି କଥା ନାହିଁ। ପ୍ରତ୍ୟେକଟି ଦିନ ମଣିଷ ପାଇଁ ନୂତନ ଜୀବନ ନେଇ ଆସେ। ପ୍ରତ୍ୟେକଟି ଦିନ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଜୀବନଟାକୁ ଏମିତି ଭାବରେ ଗଢ଼ିବାକୁ ହୁଏ ଯେମିତି ସାରା ଜୀବନ, ଜୀବନର ପ୍ରତିଟି ମୁହୂର୍ତ୍ତ, ନିଜର ଜୀବନର ଭଲ ମନ୍ଦ, ସୁଖ ଶାନ୍ତି, ପରିବାର ପରିଜନ, ଆୟ ବ୍ୟୟ ସବୁକିଛି ଯେମିତି ଇଷ୍ଟଗୁରୁକୁ କେନ୍ଦ୍ର କରି ରହିଥାଏ ସବୁବେଳେ। ଜୀବନର ଗୋଟିଏ ମୁହୂର୍ତ୍ତ ଯେମିତି ତାକୁ ବାଦ ଦେଇ ନ ହୁଏ। ମୁଁ ଏଇଟା କିଛି ବଡ଼ କଥା ନୁହେଁ। କାହିଁକି ବଡ଼ କଥା ନୁହେଁ? ଏଇଟା ଶୁଣିବାକୁ ବହୁତ ବଡ଼ କଥା, କିନ୍ତୁ ଯେଉଁମାନେ ସତ୍ସଙ୍ଗରେ ଠାକୁରଙ୍କୁ ଧରି ଆଶ୍ରମ କରି, ତାଙ୍କୁ ଆଶ୍ରୟ କରି ଚାଲିଛନ୍ତି ଦୀର୍ଘ ଦିନ, ତାଙ୍କ ଜୀବନରେ ଏଇ ଅନୁଭୂତିଟା ଆସେ। ତାଙ୍କ ଜୀବନରେ ସେ ଜାଣିପାରନ୍ତି ସବୁ କିଛି ମୋ ଜୀବନଟା ହିଁ ମୋ ଠାକୁରଙ୍କୁ ଧରିକି ଥାଏ। ତାକୁ ବାଦ ଦେଇ ଠାକୁରଙ୍କର ଫିଲୋସଫି ଏମିତିକା, ମାନେ ଯେଉଁ ଛୁଞ୍ଚିରୁ ଆରମ୍ଭ କରି ଫାଳ ହେଇ ବାହାରିଲା ଭଳିଆ ସେ ବାହାରନ୍ତି। ତାକୁ କହିଥିଲେ ପୂର୍ବରୁ ଛୁଞ୍ଚି ହେଇ ପଶି ଫାଳ ହେଇ ବାହାରିବି। ଦେଖ, ସବୁ ଜୀବନ ଉପରେ ଠାକୁର ହାତ ପକାଇ ଦେଇଛନ୍ତି। ଲକ୍ଷ୍ୟ କରିବେ, ଯେଉଁମାନେ ଦୀକ୍ଷା ହେଇଛନ୍ତି 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, କ୍ରମେ କ୍ରମେ ଦେଖିବେ ଠାକୁରଙ୍କୁ ଆରମ୍ଭ ହେଇଥିଲା ଯେତେବେଳେ ଅତି ସୁଖ, ଅତି ଅଳ୍ପରେ ଆରମ୍ଭ ହେଇଥିଲା। କ୍ରମେ କ୍ରମେ ଠାକୁର କିନ୍ତୁ ଜୀବନର ସବୁ କ୍ଷେତ୍ରରେ ହାତ ପକାଇ ଦେଇଛନ୍ତି। ଆପଣଙ୍କ ପାଠ ପଢ଼ିବା, ଚାଲିବା, ବୁଲିବା, ଚାକିରି ବାକିରି, ବୃତ୍ତି ଧନ୍ଦା, ରାଗ ଅଭିମାନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁଥିରେ ଠାକୁର ହାତ ପକାଇ ଦେଇଛନ୍ତି। ସବୁଠି ଠାକୁର କେମିତି ଠାକୁର କଥା କହିଦେଉଛି। ସବୁବେଳେ ତ ଜାଣିବେ ଆପଣ, ସବୁ କରିପାରନ୍ତୁ ନ ପାରନ୍ତୁ, ଆପଣ ଅନୁଭବ କରିବେ ଠାକୁର ସବୁ ଉପରେ ହାତ ପକାଇବେ। କିନ୍ତୁ ଯିଏ କନସିୟସଲି ପ୍ରତିଟି ମୁହୂର୍ତ୍ତକୁ ଜୀବନ ତାଙ୍କ ପାଇଁ ବ୍ୟୟ କରିବା ପାଇଁ ଏଠି ସାଧନା, ଏଇ ସାଧନା ଯେ କରେ ତାର ଜୀବନଟା ସାର୍ଥକ ହୁଏ ଏବଂ ବହୁତ ବଳବାନ ହୁଏ ସେ ଜୀବନ। ଠାକୁର ଗୋଟେ କହିଛନ୍ତି ବାଣୀରେ କି ଯେ ଅଇତ ଜଞ୍ଜାଳ ଉଲ୍ଲମ୍ଫି ବୁକୁରେ, ଦୁର୍ଦ୍ଧର୍ଷ ଜୀବନରେ ଯଦି ଉତ୍ସର୍ଗଶୀଳ ହୋଇ ଚାଲିବାକୁ ଚାହଁ ତୁମେ, ତେବେ ତୁମ ବଞ୍ଚିବାର ଏକମାତ୍ର ପ୍ରଲୋଭନ ହେଉ, ତୁମର ବଞ୍ଚିବାର ଏକମାତ୍ର ପ୍ରଲୋଭନ ହେଉ ଇଷ୍ଟ ପରିବାର। ତାଙ୍କୁ ବାଦ ଦେଇ ତମର ଆୟ ବ୍ୟୟ, ତମର ବନ୍ଧୁ ବାନ୍ଧବ, ଆଶା ଆକାଂକ୍ଷା, ବୃତ୍ତି ଧନ୍ଦା ସବୁକିଛି ଭିତରେ ସେ ଯେମିତି ଥାଆନ୍ତି, ତାକୁ ଅତିକ୍ରମ କରି ତୁମର ଯେତେବେଳେ କିଛି ବି ନଥାଏ, କେହି ବି ନଥାନ୍ତି, ଜୀବନର ଗତି ଝଡ଼କୁ ମଧ୍ୟ ଅତିକ୍ରମ କରି ସେ ଜୀବନ ହେଉଛି ଆମର ଆଦର୍ଶ। ସେଇ ଜୀବନକୁ ଆମେ ଲକ୍ଷ୍ୟ କରି ଚାଲିଛୁ। ସେଇ ଜୀବନ ଆମ ଆଖି ସାମ୍ନାରେ ଅଛି। ସେ ଜୀବନ ଆମର ଆଖି ସାମ୍ନାରେ ରହିଛି ବୋଲିକରି ଆମେ ଠାକୁର ଧରି ଚାଲିଛୁ। ସେ ହେଲା ଆଚାର୍ଯ୍ୟ ଜୀବନ। ସେ ଯିଏ ବି ଆଚାର୍ଯ୍ୟ, ସେ ଶିଷ୍ୟ ବରଦା ହୁଅନ୍ତୁ, ଶ୍ରୀ ଶ୍ରୀ ଦାଦା ହୁଅନ୍ତୁ ବା ବର୍ତ୍ତମାନ ଆଚାର୍ଯ୍ୟ ହୁଅନ୍ତୁ, ସେଇ ଜୀବନ ସେଇଭଳି ଉତ୍ସର୍ଗଶୀଳ ଜୀବନ, ଉନ୍ନତିମୁଖୀ ଜୀବନ। ଏଇ ଆଚାର୍ଯ୍ୟ ସବୁବେଳେ ଦେଖିବେ ଅଳ୍ପରେ ରହିବାକୁ ଆମକୁ ଚାହାନ୍ତି ନାହିଁ, ସବୁବେଳେ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବା ପାଇଁ, ଉପରକୁ ଯିବା ପାଇଁ। ଭଲ ଲକ୍ଷ୍ୟ କରିବେ ଆପଣ, ସେ ସବୁବେଳେ ଆମେ ଯାହା ଅଳ୍ପରେ ସନ୍ତୁଷ୍ଟ ହେବା ରହିଯିବା ଏକଥା ତାଙ୍କର ସହିପାରନ୍ତିନି। ସିଏ ସବୁବେଳେ ଦିଅନ୍ତି ଉପରକୁ ଯାଅ, କୌଣସି ଦୁର୍ବଳକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଗୋଟେ ଏଇ ଆଚରଣ କଥା କହି ଗୋଟେ ଶେଷ କରୁଛି। ମୁଁ ନିଜେ ଭୁକ୍ତଭୋଗୀ ଜଣେ ବୁଢ଼ା, ମୁଁ ତ ବୁଢ଼ା ହେଇଯାଇଛି, ମୁଁ ସେତେବେଳେ ବୁଢ଼ା ନଥିଲି, କିନ୍ତୁ ସେ ଯେଉଁ ଲୋକଟି ମୋ ପାଖରେ ଥିଲା, ମୋ ପାଖରେ ଆଚାର୍ଯ୍ୟ ପାଖରେ, ସେତେବେଳେ ତାଙ୍କ ବାବା କହୁଥିଲେ ସମସ୍ତେ, ତାଙ୍କ ପାଖରେ ନିବେଦନ କରୁଛି ତାଙ୍କ ପାଖରେ, ସେ ମୋ ତୁଳନାରେ ବହୁତ ବୁଢ଼ା। ସିଏ ତାର ନିଜ ରୋଗ କଥା, ବ୍ୟାଧିର କଥା କହୁଛି, ମୁଁ ନିଜ ପଛରେ ଛିଡ଼ା ହେଇଛି। ତାକୁ କହୁଛନ୍ତି ଖରାଦିନ ঠাকুরের কাজ করবে, সঙ্গে জলের বোতল নিয়ে ঠাকুরের কাজ করবে। ଏବଂ ସେ କାମ କରି ସେଇଭଳି କାମ କରିକି ମଣିଷ ଜୀବନ ପୁରା ମାନେ ନୂତନ ଉଦ୍ୟମରେ ଉଜ୍ଜୀବିତ ହେଇଉଠିଛି। ଦାଦାଙ୍କ ପାଖରେ ଜଣେ ନିବେଦନ କଲା ଯେ ମୁଁ ବୁଢ଼ା ହେଇଗଲିଣି, ପାଞ୍ଜାଟା ଫେରେଇଦେବି, ଆଉ ଉପରକୁ କଲିକତା ଖାଆନ୍ତି, ସେ ଉପରକୁ ଖାଇବାକୁ ବି ଯାଇପାରୁନି, ମୋତେ ତଳେ ଆଣି ଖାଇବାକୁ ଦେଉଛନ୍ତି, ମୁଁ ପାଞ୍ଜା ରଖି କ'ଣ କରିବି? ଶ୍ରୀ ଦାଦା କହିଲେ ବାବାଇকে বলে, ତାଙ୍କ ପାଖରେ କହିଲାଠୁ କହିଲେ আপনাকে নিচে ଖାওয়া হবে না, ତଳେ ତ ବାବା ଖାଇ ଦିଆ ହବନି ଖାଇବା ପାଇଁ, ଉପରକୁ ଯାଇ ଖାଇବ, ଆଉ 1000 ଦୀକ୍ଷା ଦେଇକି ଆସିବ 7 ଦିନ ଭିତରେ। ସେ ଆଶ୍ଚର୍ଯ୍ୟ ଗଲେ ଏବଂ ତାକୁ ସେବେଠୁ ସେ ଦୀକ୍ଷା ଦେଇଛନ୍ତି। ତ ସିଏ ସବୁବେଳେ ପ୍ରେରଣା ଦିଅନ୍ତି ଆଗକୁ ହେବା ପାଇଁ, ବଡ଼ ହେବା ପାଇଁ, ଉତ୍ସର୍ଗଶୀଳ ଜୀବନରେ ଉତ୍ସର୍ଗଶୀଳ ହେବା ପାଇଁ। ଆଉ ସେଇ ସବୁ ଜୀବନ ଉପଭୋଗ ହୁଏ ଇଷ୍ଟଗୁରୁଙ୍କୁ କେନ୍ଦ୍ର କରି, ସଦ୍ଗୁରୁ କେନ୍ଦ୍ର କରି ଯେଉଁ ଜୀବନ ସବୁବେଳେ। ଏଇଟା ମାନବ ସମାଜ ଇତିହାସ ଦେଖନ୍ତୁ, ଯେଉଁ ସଭ୍ୟତା ଗଢ଼ି ଉଠିଛି, ଖ୍ରୀଷ୍ଟିଆନ ସଭ୍ୟତା, ମୁସଲିମ ସଭ୍ୟତା, ଏସବୁ, ଆଉ ତାପରେ ବୁଦ୍ଧଙ୍କୁ ଧରି ଯେଉଁ ସଭ୍ୟତା ସବୁ ଇଷ୍ଟଗୁରୁ କେନ୍ଦ୍ର କରି ଗଢ଼ି ଉଠିଛି। ଯେତେ ତାଙ୍କ ପ୍ରଭାବ କମିଯାଉଛି, ମଣିଷ ଅସଭ୍ୟ ହେଇଯାଉଛି, ମଣିଷ ଅମଣିଷ ପଶୁ ହେଇଯାଉଛି। ବର୍ତ୍ତମାନ ଗୋଟେ ଷ୍ଟାଟିଷ୍ଟିକ୍ସରେ ଦେଖୁଛି, ପୃଥିବୀର ଅଧିକାଂଶ ଦେଶ ବର୍ତ୍ତମାନ ଈଶ୍ୱର ବିଶ୍ୱାସ କରନ୍ତି ନାହିଁ, ଯଥା Russia, China, America, Korea, Germany, ମାନେ କୋଉଠି 3%, 4% ଲୋକ ଈଶ୍ୱର ବିଶ୍ୱାସ କରୁଥିବ, ବାକି 70%, 90% ଈଶ୍ୱର ବିଶ୍ୱାସ କରନ୍ତି ନାହିଁ ଆମେରିକା। ସେଇ କ୍ଷେତ୍ରରେ ଭାରତବର୍ଷର ଅନ୍ତତଃ ଭୁଲ ଭାଲ କରିକି ଗୋଟେ କ'ଣ ବିଶ୍ୱାସ ନେଇ ଖାଡ଼ା କରି ରହିଛି। ରାମ ହଉ, କାହା ହଉ, କୃଷ୍ଣ ହଉ, ଯାହା ହଉ, ମୂର୍ତ୍ତି ଫୂର୍ତ୍ତି ଧରିକି ଆମେ କିଛିଟା ବିଶ୍ୱାସ ଆମ ଭିତରେ ଅଛି ନା ନାହିଁ? ବର୍ତ୍ତମାନ ସେମାନଙ୍କୁ ସେ ବିଶ୍ୱାସ ନାହିଁ, ସେମାନେ ଅନ୍ଧବିଶ୍ୱାସ କହନ୍ତି ଆମକୁ। ତେଣୁ ସେମାନେ ବିଶ୍ୱାସ ହରା, ସେମାନେ ହେଲେ ଭୟଙ୍କର। ଏବେ ଦେଖନ୍ତୁ, ସେଇମାନେ ହିଁ ପୃଥିବୀକୁ ଧ୍ୱଂସ ଆଡ଼କୁ। ଏଇଟା ଆଉ ସମୟ ଆଉ ବେଶୀ କିଛି କହିବାର ନାହିଁ। ମୁଁ ପୁଣି ଥରେ ଆପଣମାନଙ୍କୁ ମଙ୍ଗଳ ପ୍ରାର୍ଥନା କରୁଛି ପରମ ଦୟାଳୁ ଆଚାର୍ଯ୍ୟ। ଆଉ ମନେ ରଖିବେ, ଆଜି ଶୁଭ ନୁହେଁ, ସବୁଦିନ ଶୁଭ। ସବୁଦିନ ଯେଉଁ ସୁଦିନ ଠାକୁରଙ୍କୁ ଧରିକି ଆମେ ଚାଲୁ, ସବୁବେଳେ ସବୁବେଳେ ଆମର ସୁଦିନ ଶୁଭ। ବନ୍ଦେ ପୁରୁଷୋତ୍ତମ। ଜୟ।